Welcome back my official YouTube channel Miss Mohanty. ଆଜିର ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ, ମୋର ସ୍ପେଶାଲି ଏଇଟା ଫେଭରାଇଟ୍ ଭିଡ଼ିଓ। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କି ଆଜିର ଭିଡ଼ିଓରେ ମୁଁ କ'ଣ ସେୟାର କରିବି। ଆଜିର ଭିଡ଼ିଓ ମୋ ଇୟରିଂ କଲେକ୍ସନ୍ ଉପରେ ସେୟାର କରିବି। ମୋ ପାଖରେ ପୁରୁଣା କ'ଣ ଅଛି, ନୂଆ କ'ଣ ଅଛି, ତ ସେଇଟା ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲ୍ ନୂଆ, ସେମାନେ ଜଲ୍ଦି ଜଲ୍ଦି ଯାଇକିନା ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୋ ପାଖରେ ଯେଉଁ ଯେଉଁ ଇୟରିଂ କଲେକ୍ସନ୍ ଗୁଡ଼ାକ ଅଛି, ମୁଁ ତ ତାକୁ ଗୋଟେ ଭିଡ଼ିଓରେ ପୁରା ଦେଖେଇ ପାରିବିନି, ମୁଁ ତାକୁ ପାର୍ଟ ୱାଇଜ୍ କରିକି ଦେଖେଇବି। ଆଜି ମୁଁ ଯେତିକି ଓଲ୍ଡ କଲେକ୍ସନ୍ ସବୁ ଦେଖେଇଦେବି। ନେକ୍ସଟ ପାର୍ଟରେ ମୁଁ ମୋ ପାଖରେ ଏବେ କ'ଣ ମୁଁ କିଣିଛି, ନୂଆ ନୂଆ କ'ଣ ଅଛି, ତ ମୁଁ ତାକୁ ଦେଖେଇବି। ମୁଁ ଅନଲାଇନ୍ରୁ କ'ଣ ସପିଂ କରିଛି, ମୁଁ ସେଟାର ବି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଆପଣଙ୍କୁ ବି ହେଲ୍ପଫୁଲ୍ ହେବ। ଯଦି ଭଲ ଲାଗେ, ଆପଣ ବି ଯାଇକି କିଣିପାରିବେ। ଜାଣିଛନ୍ତି କି ଗାର୍ଲସଙ୍କର ସବୁଠୁ ବଡ଼ ୱିକ୍ ପଏଣ୍ଟ ହେଉଛି ଝୁମକା। ମୋତେ ତ ସ୍ପେଶିଆଲି ଝୁମକା ବହୁତ ଭଲ ଲାଗେ। ମୁଁ କୁଆଡ଼େ ବି ଗଲେ ପିନ୍ଧେ ନ ପିନ୍ଧେ, ମୁଁ ପିନ୍ଧେନି ବେଶୀ, କିନ୍ତୁ ମୁଁ କିଣେ, ସବୁବେଳେ ମୁଁ କିଣେ। ଆଉ ମୋତେ ଛୋଟ ଛୋଟ ଇୟରିଂ ଏଇ ଟାଇପ୍ର ମୋତେ ବହୁତ ହି ଭଲ ଲାଗେ। ତ ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ମୋ ପାଖରେ ଏବେ ଅଛି, ମୁଁ ଏମିତି ହିଁ ଷ୍ଟୋର୍ କରିକି ରଖିଛି। ବକ୍ସ ଭିତରେ ମୋର ଇୟରିଂ ସବୁ ଅଛି। ଆଉ ଗୋଟେ ଇୟରିଂ ବକ୍ସ ଅଛି, ସେଥିରେ ଅକ୍ସିଡାଇଜ୍ ଇୟରିଂ ଅଛି। ତ ସେଟା ମୁଁ ଏବେ ଦେଖେଇବିନି। ଏଇଟା ମୁଁ ପାର୍ଟ 1, ପାର୍ଟ 2 କରିକି ଆକୁ ସବୁ ଦେଖେଇବି। ତ ସେଟା ମୁଁ ନେକ୍ସଟ ପାର୍ଟରେ ଦେଖେଇବି। ତ ସେଟା ଏବେ ମୋ ପାଖରେ ନାହିଁ। ତ ଏଇ ଦୁଇଟାକୁ ତ ଏବେ ମୁଁ ଦେଖେଇ ପାରିବିନି। ତ ମୁଁ ଏଇଟା ଏବେ କାଢ଼ିବି, ଏଇଟା ଦେଖେଇବି। ଏଇଟା ମୋର ଗୋଟେ ଓଲ୍ଡ ବକ୍ସ, ଆ ଭିତରେ ବି ମୁଁ ଷ୍ଟୋର୍ କରିକି ରଖିଛି ଏମିତି। ତ ଆପଣଙ୍କୁ ଏବେ ମୁଁ ଏଇ ବକ୍ସଟା ଓପନ୍ କରିକି ଦେଖେଇବି, ତ ଆ ଭିତରେ କ'ଣ କ'ଣ ଇୟରିଂ ରହିଛି। ବହୁତ ପୁରୁଣା ଦିନର ଇୟରିଂ। ଆଉ ଆ ଭିତରେ ଯାହା ଅଛି, ଏବେ ଏଇ ବକ୍ସଟା ମୁଁ ଏବେ ମିଶୋରୁ ହିଁ ବାଏ କରିଛି। ଆଉ ଆ ଭିତରେ ଏବେ ନୂଆ ନୂଆ ଯାହା ଇୟରିଂ ଅଛି, ଯାହା ଅନଲାଇନ୍ରୁ ମୁଁ ସପିଂ କରିଛି, ଆଉ ଯାହା ମୋତେ ଗିଫ୍ଟରେ ମିଳିଛି କି କିଛି ମୁଁ ଲୋକାଲ୍ ମାର୍କେଟରୁ ବାଏ କରିଛି, ତ ଏଇଟା ତା ଭିତରେ ଏଗୁଡ଼ା ସବୁ ଅଛି। ତ ଏଇଟା ଆମେ ନେକ୍ସଟ ପାର୍ଟରେ ଦେଖିବା। ତ ଏବେ ମୁଁ ଓଲ୍ଡ କଲେକ୍ସନ୍ କିଛି ମୋ ପାଖରେ ଯାହା ଯାହା ଅଛି, ମୁଁ ତାକୁ ଦେଖେଇବି। ବହୁତ ଅଧିକା ଅଛି, କିଛି କିଛି ସିଲେକ୍ଟିଭ୍ ଗୁଡ଼ାକ ଅଛି, ତ ମୁଁ ଏବେ ତାକୁ ଦେଖେଇବି। First earring piece, this one. ମୁଁ କ୍ଲୋଜ୍ରୁ ଦେଖେଇ ଦେଉଛି। ଝୁମକା ଏଇଟା ବହୁତ ହି ମୋତେ ଶସ୍ତାରେ ମିଳିଥିଲା, 20 ରୁପିଜ୍ରେ ମୋତେ ମିଳିଯାଇଥିଲା ଏଇଟା। ଆଉ ବହୁତ ଦିନ ଲାଷ୍ଟିଂ କଲାଣି, ଜମା ବି କଲର୍ ଫେଡ଼୍ ହେଇନି। ତ ଏଇଟା ଆପଣ କେଉଁ ବି ଡ୍ରେସ୍ ସହିତ ପେୟାର କରିପାରିବେ। ତ ଫାର୍ଷ୍ଟ ୱାନ୍ ଏଇଟା। ଆ ଭିତରେ ଦେଖନ୍ତୁ, ଏମିତି ଷ୍ଟୋର୍ କରିକି ମୁଁ ରଖିଛି। ଆ ଭିତରେ ଯାହା ଯାହା ଅଛି, ଏଇଟା ବହୁତ ହି ହେଭି ଅଛି। ଆକୁ ମୁଁ ଲୋକାଲ୍ ମାର୍କେଟରୁ ବାଏ କରିଛି, କିନ୍ତୁ ବହୁତ ହି ହେଭି ଅଛି। ଆକୁ ସବୁ ତ ମୁଁ ପିନ୍ଧିକି ଦେଖେଇ ପାରିବିନି, ମୁଁ କ୍ଲୋଜ୍ରୁ ଦେଖେଇ ଦେଉଛି। ଏଇଟା ସେକେଣ୍ଡ ୱାନ୍। ନେକ୍ସଟ ଯେଉଁଟା ଅଛି, ଟିକେ ବି କଲର୍ ଫେଡ଼୍ ହେଇନି ଏଗୁଡ଼ାକ। ଏଇଟା ମୋତେ ମିଳିଯାଇଥିଲା 70 ରୁପିଜ୍ରେ, ଲୋକାଲ୍ ମାର୍କେଟରୁ ହିଁ ଆଣିଥିଲି ମୁଁ। ଏଇଟା କ୍ଲୋଜ୍ରୁ ଦେଖେଇ ଦେଉଛି। ଆଉ ଏଇଟା ଯେଉଁ ଦେଖେଇଲି, ଏଇଟା ମୋତେ 120ରେ ମିଳିଥିଲା। ମୁଁ ଯେତେବେଳେ +2 ପଢ଼ୁଥିଲି, ମୁଁ ସେତେବେଳେ ଏଇଟା ବାଏ କରିଥିଲି। ନେକ୍ସଟ ୱାନ୍ ଯେଉଁଟା, କ୍ଲୋଜ୍ରୁ ଦେଖେଇ ଦେଉଛି। ଗ୍ରୀନ୍ କଲର୍ ସହିତ, ଗ୍ରୀନ୍ କଲର୍ ସବୁ ଷ୍ଟୋନ୍ ୱାର୍କ ହେଇଛି। ଆଉ ଗ୍ରୀନ୍ କଲର୍ ସହିତ ଏଇଟା ମୁଁ ଗୋଟେ ଲେହେଙ୍ଗା ପାଇଁ ଆଣିଥିଲି ଗ୍ରୀନ୍ କଲର୍ର। ତ ଆକୁ ମୁଁ ହାର୍ଡ଼ଲି ଗୋଟେ ଥର ବି ପିନ୍ଧିଛି, ଗୋଟେ ଥର ହିଁ ପିନ୍ଧିଛି, ଆଉ ବେଶୀ ପିନ୍ଧିନି। ତ ଆକୁ ମୁଁ ଏବେ ପିନ୍ଧିବି ଯଦି ମୋ କାନ ଆଉ ରହିବନି, ତ ମୁଁ ସେଥିପାଇଁ ଏଇଟା ଆପଣଙ୍କୁ ଏମିତି ଦେଖେଇ ଦେଉଛି। ଆଉ ଏଇଟା ମୋତେ ମିଳିଯାଇଥିଲା 100ରେ। ନେକ୍ସଟ ଯେଉଁଟା ଅଛି, ସେଟା ବି ଗ୍ରୀନ୍ କଲର୍ର ଅଛି। ଗ୍ରୀନ୍ କଲର୍ ସହିତ ଏଇଟା ଗୋଲ୍ଡେନ୍ ୱାର୍କ ହେଇଛି।
ଏସବୁ ଯେଉଁ ଦେଖେଇଲି ଏବେ ଯେଉଁ ଚାରିଟା, ଏଇ ଚାରିଟା ଆପଣ ତାକୁ ଲେହେଙ୍ଗା ସହିତ କି ଟିକେ ହେଭି ଶାଢ଼ୀ ସହିତ ପିନ୍ଧିପାରିବେ। ତ ସେଇଟା ମୁଁ ସେଥିପାଇଁ ଏଇ ଚାରିଟାକୁ ମୁଁ ଅଲଗା କରିକି ରଖିଛି। ଏଇଟା ବହୁତ ପୁରୁଣା ହେଇଗଲାଣି, କଲର୍ ତ ଫେଡ଼୍ ହେଇନି, ଟିକେ ଟିକେ ଫେଡ଼୍ ହେଇ ଆସିଛି ଏଇଟାର। ତ ଏଇ ଚାରିଟା ମୋ ପାଖରେ ଯେଉଁଟା ଅଛି, ଏଇଟା ମୋତେ 70ରେ ମିଳିଥିଲା। ଏବେ ଯେଉଁଟା ଦେଖେଇଲି, ଏଇଟା ମୋତେ 70ରେ ମିଳିଯାଇଥିଲା। ତ ଏଇ ଚାରିଟାକୁ ମୁଁ ସେଥିପାଇଁ ଗୋଟେ ବକ୍ସରେ ଷ୍ଟୋର୍ କରିକି ରଖିଛି। ଆଉ ମୁଁ ଏମିତି ହିଁ ରଖିଛି। ଆପଣ ବି ଏମିତି ବକ୍ସରେ ଅଲଗା ଅଲଗା କରିକି ରଖନ୍ତୁ। ଏକା ସାଙ୍ଗେ ରଖିଲେ ତାର କଲର୍ଟା ବେଶୀ ଫେଡ଼୍ ହେଇଯାଏ। ତାପରେ ମିନି ବକ୍ସ। ତ ଆ ଭିତରେ ଯେଉଁ ଇୟରିଂ ଗୁଡ଼ାକ ଅଛି, ଏଗୁଡ଼ାକ ମୁଁ ସବୁ ଲୋକାଲ୍ ମାର୍କେଟରୁ ହିଁ ଆଣିଛି। ଆଉ ଏଗୁଡ଼ାକ ଆପଣ ଶାଢ଼ୀ ସହିତ, ସାଲୱାର ସହିତ କି କୁର୍ତ୍ତୀ ସହିତ ନର୍ମାଲ୍ ବି ୱେୟାର କରିପାରିବେ। ଏଇଟା ଗୋଟେ, ଏଇଟା ଗୋଟେ। ଯେତେ ହେଭି ଲାଗୁଛି ଏଇଟା, ଏତେ ହେଭି ନୁହଁ, ବହୁତ ହି ହାଲକା। ଏଇଟା ଗୋଟେ। କିନ୍ତୁ ଆକୁ ଟିକେ ମାନେ ଶାଢ଼ୀ ସହିତ, ଏଇ ଆଇଟମଟା ଶାଢ଼ୀ ସହିତ ପିନ୍ଧିଲେ ହିଁ ବେଶୀ ଭଲ ଲାଗେ। ମୁଁ କ୍ଲୋଜ୍ରୁ ଦେଖେଇ ଦେଉଛି। ତ ଆଉ ଯେଉଁଟା ଅଛି, ଆଉ ଗୋଟେ ଅଛି ରେଡ଼୍ କଲର୍ର। ଆଉ ଗୋଟେ ଏଇଟା ମଲ୍ଟି କଲର୍ର ଅଛି, ହ୍ୟାଙ୍ଗିଂ ବାଲା, ହ୍ୟାଙ୍ଗିଂ ବାଲା ଅଛି, ଝୁମକା ଲାଗିଗଲା। ଏତିକି ଅଛି ଆ ଭିତରେ। ଆଉ ଯାହା ଯାହା ଅଛି, ଏଗୁଡ଼ା ମୁଁ ବହୁତ ପୁରୁଣା ହେଇଗଲାଣି ମୋର। ଆ ଭିତରେ ମୁଁ ଏତିକି ଷ୍ଟୋର୍ କରିକି ରଖିଛି। ତ ଆଉ ଯେଉଁ ବକ୍ସଟା ଅଛି, ମୁଁ ସବୁ ଗୋଟେ ଗୋଟେ ବକ୍ସ କରିକି ରଖିଛି, କିଛି ଇୟରିଂ ଯେମିତି ନଷ୍ଟ ନ ହେବ ସେଥିପାଇଁ। ଆଉ ଆପଣ ବି ଏମିତି ଷ୍ଟୋର୍ କରିକି ରଖନ୍ତୁ, ମିଶିକି ରଖନ୍ତୁନି। ଆ ଭିତରେ ଯେତିକି ଅଛି ସବୁ ଅକ୍ସିଡାଇଜ୍ର। ସେଇଟା ତ ସମସ୍ତଙ୍କ ପାଖରେ ବି ଥିବ ଅକ୍ସିଡାଇଜ୍ ଇୟରିଂ। ତ ମୁଁ ବି ସେମିତି ଅକ୍ସିଡାଇଜ୍ ରଖିଛି, କିନ୍ତୁ ମୁଁ ଆକୁ ପିନ୍ଧିନି, ବହୁତ ରେୟାର ପିନ୍ଧିଛି, ଥରେ ଦୁଇଥର ହାର୍ଡ଼ଲି ପିନ୍ଧିଥିବି ଯଦି ପିନ୍ଧିଥିବି। ତ ଏଇଟା ହେଉଛି ଫାର୍ଷ୍ଟ ୱାନ୍। ଏଇଟା ପାଖରୁ ଦେଖେଇ ଦେଉଛି। ଯେତେ ହେଭି ଲାଗୁଛି, ଏଇଟା ଜମା ବି ହେଭି ନାହିଁ, ବହୁତ ଲାଇଟ୍ ଅଛି। ଆପଣ କେଉଁଥିରେ ବି ଆକୁ କ୍ୟାରି କରିପାରିବେ। ଏଇଟା ଗୋଟେ ଅଛି। ଆଉ ଗୋଟେ ଏଇଟା ଝୁମକା। ମୋର ପ୍ରାୟତଃ ମୋତେ ଝୁମକା ବହୁତ ଭଲ ଲାଗେ। ଏଇଟା ଗୋଟେ। ଏଗୁଡ଼ା ସବୁ ମୋତେ 50ରେ ମିଳିଯାଇଥିଲା ସେତେବେଳେ, ମୋତେ ଏଇଟା 50ରେ ମିଳିଯାଇଥିଲା। ଏଇଟା ଗୋଟେ ଅକ୍ସିଡାଇଜ୍ ସବୁ। ଆଉ ଏଇଟା ବ୍ଲାକ୍ ମେଟାଲର ପିକକ୍ ସେପ୍ର କାମ ହେଇଛି, ତା ସହିତ ଝୁମକା। ଏଇଟା ଯେଉଁ ଅଛି, ଏଇଟା ମୋତେ 50, ଆରାଉଣ୍ଡ 50ରେ ମିଳିଯାଇଥିଲା। କିନ୍ତୁ ମାନେ ଏତେ ଦିନ ପରେ ବି ମୁଁ ତାକୁ ଏତେ ୟୁଜ୍ କରିଛି, ଏଇଟା ଜମା ବି ହେଭି ନୁହଁ, ବହୁତ ହି ଲାଇଟ୍। କିନ୍ତୁ ଆର ଟୋଟାଲି ବି କଲର୍ ଫେଡ଼୍ ହେଇନି, ବ୍ଲାକ୍ ମେଟାଲର ଜମା ବି କଲର୍ ଫେଡ଼୍ ହେଇନି। ତାପରେ ଯେଉଁଟା ଅଛି ମୋର ସେଟା, ମୋର ଏଇଟା ଫ୍ୟାବ୍ କହିବି, ଏଇଟା ମୋତେ ବହୁତ ହି ଭଲ ଲାଗେ। ସିଲଭର, ଏଗୁଡ଼ା ସବୁ ଗୋଲ୍ଡେନ୍, ଏଇଟା ଅଛି ସିଲଭର। ମୋ ପାଖରେ ଆହୁରି ବି ବହୁତ କଲେକ୍ସନ୍ ଅଛି ସେ ପିଙ୍କ ବକ୍ସରେ, ତ ସେଟା ତ ଆଜି ଦେଖେଇ ହେବନି, ଭିଡ଼ିଓଟି ବହୁତ ହି ଲେନ୍ଦି ହେଇଯିବ। ତ ନେକ୍ସଟ ଭିଡ଼ିଓରେ ମୁଁ ସେଇଟା ଅପଲୋଡ଼ କରିବି, ଜମା ଦେଖିବାକୁ ଭୁଲିବେନି। ଗୋଟେ ମୁନ୍ ସେପ୍ ହେଇଛି ଏଇଠି। ଏଇଟା ସିଲଭରର। ମୋତେ ଟିକେ ଗୋଲ୍ଡେନ୍ ଅପେକ୍ଷା ମୋତେ ସିଲଭର ଟିକେ ବେଶୀ ଭଲ ଲାଗେ, ତ ଏଇଟା ମୋ ପାଖରେ ଅଛି। ଆକୁ ଛାଡ଼ିକି ଆଉ ଗୋଟେ ମୋ ପାଖରେ ଗୋଲ୍ଡେନ୍ ଅଛି, this one. ଏବେ ଯେଉଁଟା ଦେଖେଇଲି ଏଇଟା ପୁରା ସେମ୍, କିନ୍ତୁ ଏଇଟା ଦୁଇଟା ଲେୟାର ଅଛି, ତିନିଟା ଲେୟାର ଅଛି।
ଏଇଟାରେ ଦୁଇଟା ଲେୟାର ଅଛି। ତଳଟା ଯେଉଁ ଝୁମକା ସେପ୍ଟା ଏଥିରେ ନାହିଁ। ଦୁଇଟା ଯାକ ମୁଁ ଆଣିଥିଲି 50-50ରେ। ଏଇଟା ବି 50, ସେଟା ବି 50। ତ ଏଇଟା ମାନେ ପୁରା ମାନେ ଏଥିରେ ଯେତିକି ଅଛି ସବୁ ବହୁତ ହି ମାନେ ହାଲକା, ଲାଇଟ୍ ୱେଟ୍। ଜମା ଦେଖିଲେ ଲାଗୁଛି, ଏଇଟା ଯେମିତି ଦେଖିଲେ ଲାଗୁଛି କି ବହୁତ ହି ହେଭି ହେଇଥିବ, କିନ୍ତୁ ଜମା ବି ହେଭି ନାହିଁ, ବହୁତ ହି ଲାଇଟ୍ ୱେଟ୍ର ଅଛି। ତ ଆଜି ଏତିକି ହିଁ କଲେକ୍ସନ୍ ମୁଁ ଦେଖେଇଲି, କାହିଁକିନା ଭିଡ଼ିଓଟାକୁ ମୁଁ ବହୁତ ହି ଲେନ୍ଦି କରିବାକୁ ଚାହୁଁନି। ତ ଆ ଭିତରେ ମୁଁ ଷ୍ଟୋର୍ କରିକି, ବକ୍ସ ଭିତରେ ହିଁ ମୁଁ ଷ୍ଟୋର୍ କରିକି ରଖେ, ଆଉ ଏପଟ ସେପଟ କରିକି ମୁଁ ରଖେନି। ଯାହା ରଖେ ଆ ଭିତରେ ହିଁ ସବୁ ସାଇଜ୍ କରିକି ରଖେ। ତ ଆଉ ଯେଉଁ ଏଇ ବକ୍ସଟା ଯେଉଁ ଦେଖେଇଲି, ମୋତେ ସବୁ 30, ସେତେବେଳେ ମୋତେ ଏଇଟା ସବୁ 30ରେ ହିଁ ମିଳିଯାଇଛି। ଏବେ ଇଚ୍ଛା ହେଲେ ବି ମୁଁ ଆ ଭିତରୁ ଗୋଟେ ଗୋଟେ କାଢ଼ିକି ପିନ୍ଧିଛି। ଯେମିତିକି ଏଇଟା ହିଁ ପିନ୍ଧିଛି, ଏଇଟା 20ରେ ମୋତେ ମିଳିଥିଲା, ଆଉ ଏପର୍ଯ୍ୟନ୍ତ ବି ମୋତେ ଏଇଟା ଭଲ ଲାଗେ, ତ ମୁଁ ଏଇଟା ପିନ୍ଧିଛି। ଆଉ ସମସ୍ତେ ଜାଣିଛନ୍ତି କି ମାନେ ଗାର୍ଲସଙ୍କର ଝୁମକା ଆଉ ଇୟରିଂ ହେଉଛି ଗୋଟେ ୱିକ୍ ପଏଣ୍ଟ। ତ ମୋତେ ବି ବହୁତ ହି ଭଲ ଲାଗେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you so much. Next ଭିଡ଼ିଓରେ ଏଇଟା ମୁଁ ଓପନ୍ କରିବି, ଆ ଭିତରେ କ'ଣ କ'ଣ କଲେକ୍ସନ୍ ଅଛି ସେଇଟା ମୁଁ ଦେଖେଇବି। ଆଉ ବାକି ମୋ ପାଖରେ ଆହୁରି ବି କଲେକ୍ସନ୍ ଅଛି, ତ ସେଟା ମୁଁ ଧୀରେ ଧୀରେ ପାର୍ଟ ୱାଇଜ୍ ସବୁ ଅପଲୋଡ଼ କରିବି। ତ ଏଇଟା ଆମେ ନେକ୍ସଟ ପାର୍ଟରେ ଓପନ୍ କରିବା। ତ ଏବେ ଓଲ୍ଡ ଇୟରିଂ କଲେକ୍ସନ୍ର ଭିଡ଼ିଓ ତ ସରିଗଲା। ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣଙ୍କୁ କେଉଁ ଇୟରିଂ ଭଲ ଲାଗିଲା, ସେଟା ବି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆଗକୁ କେଉଁ କଣ୍ଟେଣ୍ଟ ଆଣିଲେ ଭଲ ହେବ, ସେଟା ବି ଆପଣମାନେ ମୋତେ ସଜେଷ୍ଟ କରିପାରିବେ। ଆଜି ତ ମୁଁ ଏଇ ବକ୍ସଟା ଓପନ୍ କରିଥିଲି, ମୋର ଓଲ୍ଡ ଇୟରିଂ କଲେକ୍ସନ୍ର ବକ୍ସ। ନେକ୍ସଟ ମୁଁ ମୋ ପାଖରେ ନୂଆ ନୂଆ କ'ଣ ଅଛି ଆଉ ବହୁତ ହି ଭଲ ଭଲ କଲେକ୍ସନ୍ ଅଛି, ସେଟା ମୁଁ ନେକ୍ସଟ ପାର୍ଟରେ ଅପଲୋଡ଼ କରିବି। ଆପଣ ଅପେକ୍ଷା କରନ୍ତୁ ମୋର ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Love you all. Hi everyone, ନମସ୍କାର। ମୁଁ ମନସ୍ୱିନୀ। Welcome back my official YouTube channel Miss Mohanty. ଆଜିର ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ। ମୋର ସ୍ପେଶାଲି ଏଇଟା ଫେଭରାଇଟ୍ ଭିଡ଼ିଓ। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କି ଆଜିର ଭିଡ଼ିଓରେ ମୁଁ କ'ଣ ସେୟାର କରିବି। ଆଜିର ଭିଡ଼ିଓ ମୁଁ ଇୟରିଂ କଲେକ୍ସନ୍ ଉପରେ ସେୟାର କରିବି। ମୋ ପାଖରେ ପୁରୁଣା କ'ଣ ଅଛି, ନୂଆ କ'ଣ ଅଛି, ତ ସେଇଟା ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲ୍ ନୂଆ, ସେମାନେ ଜଲ୍ଦି ଜଲ୍ଦି ଯାଇକିନା ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୋ ପାଖରେ ଯେଉଁ ଯେଉଁ ଇୟରିଂ କଲେକ୍ସନ୍ ଗୁଡ଼ାକ ଅଛି, ମୁଁ ତ ତାକୁ ଗୋଟେ ଭିଡ଼ିଓରେ ପୁରା ଦେଖେଇ ପାରିବିନି, ମୁଁ ତାକୁ ପାର୍ଟ ୱାଇଜ୍ କରିକି ଦେଖେଇବି। ଆଜି ମୁଁ ଯେତିକି ଓଲ୍ଡ କଲେକ୍ସନ୍ ସବୁ ଦେଖେଇଦେବି। ନେକ୍ସଟ ପାର୍ଟରେ ମୁଁ ମୋ ପାଖରେ ଏବେ କ'ଣ ମୁଁ କିଣିଛି, ନୂଆ ନୂଆ କ'ଣ ଅଛି, ତ ମୁଁ ତାକୁ ଦେଖେଇବି। ମୁଁ ଅନଲାଇନ୍ରୁ କ'ଣ ସପିଂ କରିଛି, ମୁଁ ସେଟାର ବି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଆପଣଙ୍କୁ ବି ହେଲ୍ପଫୁଲ୍ ହେବ। ଯଦି ଭଲ ଲାଗେ, ଆପଣ ବି ଯାଇକି କିଣିପାରିବେ। ତ ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।